ନମସ୍କାର, ଆପଣ ଦେଖୁଛନ୍ତି ଫର୍କେ ନ୍ୟାଚୁରାଲ୍ ଫାର୍ମିଂ। ମୁଁ ଅଜୟ କୁମାର ସାହୁ ଆପଣମାନଙ୍କୁ ଆଜି ନେଇ ଆସିଛି ଦୁର୍ଗା ଦେବୀ, ରେମୁଣା ବ୍ଲକ, ଉଦୟପୁର ଗାଁକୁ।
ଉଦୟ।
ଆପଣମାନେ ଜାଣିଥିବେ, ମାର୍କେଟରେ ବିଭିନ୍ନ ପ୍ରକାର ସାରୁ ମିଳେ। ସାରୁ ବୋଇଲେ ଆପଣଙ୍କର ଶଙ୍ଖ ସାରୁ, ନଅ ସାରୁ, ତେଲିଆ ସାରୁ, ଘଣ୍ଟିଆ ସାରୁ, ପାଣି ସାରୁ, ବିଭିନ୍ନ ପ୍ରକାର ସାରୁ ଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଏମିତି ଗୋଟେ ଚାଷୀ ଭାଇଙ୍କୁ ଦେଖେଇବୁ, ସେ ଦୁଇ ପ୍ରକାର ଚାଷ କରିଛନ୍ତି। ଗୋଟେ ଚାଷ କରିଛନ୍ତି ଶଙ୍ଖ ସାରୁ, ଆଉ କରିଛନ୍ତି ନଅ ସାରୁ। ତେଣୁ ସେଇ ନଅ ସାରୁ, ଶଙ୍ଖ ସାରୁ କେଉଁ ପ୍ରଣାଳୀରେ ଚାଷଟା ହେଉଛି, କେଉଁ ହିସାବରେ ସେ ଚାଷ କରୁଛନ୍ତି, ତାର ସାର ମସଲା କେମିତି କ'ଣ, ତାର ଲାଭ କେତେ, କ୍ଷତି କେତେ, ପଚାରି ବୁଝିବା। ମଉସା ନମସ୍କାର, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ନମସ୍କାର। ମୋ ନାଁ ସୁଦର୍ଶନ ମହାନ୍ତି।
ଆଜ୍ଞା।
ଆମ ଘର ହେଉଛି ଉଦୟପୁର, ପୋଷ୍ଟ ଦୁର୍ଗାଦେବୀ ଆଉ ଜିଲ୍ଲା ବାଲେଶ୍ୱର।
ନା ମଉସା କୁହନ୍ତୁ, ଆପଣ ତ ଠିଆ ହେଇଛନ୍ତି ଏଇଟାରେ, ଏଇଟା କି ସାରୁ?
ଏଇଟା ହେଉଛି ଶଙ୍ଖ ସାରୁ।
ଆଚ୍ଛା, ଇଏ ଶଙ୍ଖ ସାରୁ କେବେ ଆର ଲଗାଣି ଆରମ୍ଭ ହେଲା?
ଲଗାଣି ହେଲା ଆମର ଫାଲ୍ଗୁନ ମାସ 1, 2, 4, 8 ସୁଦ୍ଧା।
ଆଜ୍ଞା।
ତାପରେ ତ ଲଗାତାର ବର୍ଷା ଚାଲିଛି।
ଆଚ୍ଛା, ଇଏ ହେବ କେବେ?
ଇଏ ହେଲାକୁ ଆମକୁ ଶ୍ରାବଣ ମାସ ଶେଷ ସୁଦ୍ଧା, ଭୁଦ, ଅଶ୍ୱିନ, କାର୍ତ୍ତିକ, 5, 6 ମାସ ଆଉ।
ମାନେ 5 ମାସ ଭଳିଆ। 6 ମାସ। ଇଏ ତାର କେତେ କେତେ ବଡ଼ ହେବ ଇଏ ଗୋଟେ ଗୋଟେ?
ଇଏ ଆସିବ ଆପଣଙ୍କର କିଲେ, କିଲେ 250, କିଲେ 300, ଗୋଟେ ଗୋଟେ ବୁଦା।
ଆଚ୍ଛା, ସାରୁଟା ଏ ସାରୁ ଏ ବର୍ଷ କରିଛନ୍ତି ନା ପୂର୍ବରୁ ବି କରନ୍ତି ଆପଣ?
ନା, ପୂର୍ବରୁ ଆମେ ସବୁ ପ୍ରତିବର୍ଷ ଆମେ କରିବା।
କେତେ ବର୍ଷ ହେବ ସାରୁ ଚାଷ କଲେଣି?
ସାରୁ ଚାଷ ଆମେ କଲେଣି 8-10 ବର୍ଷ ଖଣ୍ଡେ ହେଇଯିବ। ଆମ ଜୀବିକା ଏଇଆ, ଆମେ ଚାଷ କରିବା। ଆଉ ଗତ ବର୍ଷ ରେଟ୍ ଥିଲା 18 ଟଙ୍କା, 20 ଟଙ୍କା, 22 ଟଙ୍କା କେଜି।
ଆଚ୍ଛା, ଗତ ବର୍ଷ କେଉଁ ରେଟ୍ ରହିଥିଲା ସାରୁ? ମପାଣିରେ।
ହଁ, ମୋ ପାଣି ରେଟ୍
ଆଚ୍ଛା, ଏପଟେ କରିଛନ୍ତି ନଅ ସାରୁ।
900 ଟଙ୍କା।
ନଅ ସାରୁ ଗତ ବର୍ଷ କେମିତି କ'ଣ ରେଟ୍ ଥିଲା?
ନଅ ସାରୁ ଗତ ବର୍ଷ ଥିଲା 40 ଟଙ୍କା କେଜି, 40, 35, 30, 25 ମୋ ପାଣି ବୁଲିଲା। ଆଉ ଏ ବର୍ଷ ତ ଏଇ ନାଗୁଆଣି ବର୍ଷା 15 ଦିନ ହେଲା। 15 ଦିନ ଭିତରେ ଆମର ଏଇ ଯେଉଁ ଘାସ ହେଇଛି, ଆକୁ ଟିକେ ଛଡ଼େଇବା ପାଇଁ ମଜୁରୀ ଦରକାର, ଆଉ ଲୋକ ନ ମିଳିବାକୁ ନିଜେ ନିଜେ ପରିଶ୍ରମ କରୁଛୁ।
ଆଚ୍ଛା, ଟିକେ ଆମର ହଜାର ହଜାର ଦର୍ଶକ ଭାଇ ଦେଖୁଛନ୍ତି ଆମ ଚ୍ୟାନେଲକୁ, ତେଣୁ ଆପଣ ଟିକେ କୁହନ୍ତୁ ତାର ପ୍ରୋସେସ୍, ପ୍ରଥମେ ହଳ କଲା ପରେ କେମିତି କ'ଣ ଆକୁ ଲଗାଇଲେ?
ଆକୁ ପ୍ରଥମେ ଚଟଣି ଚାଡ଼ି ଦିଆଯିବ, କାରଣ ହଳରେ ଠିକ୍ ଆସିବନି।
ଆଜ୍ଞା।
ହଳ ଗଛ ହେବ ଯେ ଫଳ ଠିକ୍ ଆସିବନି।
ତାଡ଼ିବା ମାନେ ବୁଝିପାରୁନି, କୁଡ଼ିରେ?
କୁଡ଼ିରେ ଚଟେ ଚଟେ ହାଣି ଦିଆଯିବ।
ଆଜ୍ଞା।
ହାଣି ଦିଆ ସାରିଲା ପରେ ତାକୁ ହୁଡ଼ା କାଟି ଦିଆଯିବ।
ଆଜ୍ଞା।
ହୁଡ଼ା ହେଉଛି ଆମର ହାତର 5 ପା, ହାତେ ମାନେ 1.5 ମିଟର।
1.5 ମିଟର, 1.5 ଫୁଟ,
ନା, 1.5 ମିଟର ନୁହେଁ, ଏଟା ହେଉଛି 1.5 ଫୁଟ ନା 2 ଫୁଟ।
2।
2 ଫୁଟରେ ଗୋଟେ ହୁଡ଼ା ଟଣାଯିବ।
ଆଉ ଗଛକୁ ଗଛ?
ଗଛ ଗଛ ଆମର ହେଉଛି 1 ଫୁଟ। 1 ଫୁଟ ମନ୍ଦାଟା ଆସିବ, କିଲେ 5 ଟଙ୍କା ଆସିବ ମନ୍ଦାଟା।
ଆଜ୍ଞା।
ଭିଡ଼ିକି ଲଗେଇଲେ ଏତେ ଓଜନ ଆସିବନି।
ଆଜ୍ଞା ଆଜ୍ଞା।
ଆଉ ଏଇ ତାପରେ ଲଗେଇ ଦିଆଗଲା।
ତ ତାପରେ
ଲଗେଇଲା ଦିଆ ସାରିଲା ପରେ, ହଁ, ନା, ସାର ମସଲା କିଛି ଦିଆଯାଏନି।
ସେଇ ଯେଉଁ ମନ୍ଦା କଟାଗଲା, ସେଥିରେ କିଛି ସାର ମସଲା?
ଖତ ତ ତା ପୂର୍ବ ଚାଷର ଖତ ପଡ଼ିଥାଏ।
ଆଜ୍ଞା ଆଜ୍ଞା।
ଲଗେଇ ଦିଆଗଲା। ଲଗେଇ ଦେଲା ପରେ ଆମେ କିଛି କରୁ ନା, ପାଣି ବାହାଣ ଦେଉ।
ଆଜ୍ଞା।
2 ବାହାଣ ପରେ ଗଛ ଗୋଟେ ଗୋଟେ ଉଠିବ।
ଆଜ୍ଞା।
ଉଠିଲା ପରେ ତାକୁ ଆମେ କୋଡ଼ିରେ କୋଡ଼ି ଦେଉ। କୋଡ଼ି ସାରିଲା ପରେ ତାକୁ ଗ୍ରୋମର, ପଟାସ ସାର କିଛି ଅଳ୍ପ ପରିମାଣ ଦେଇକି ପାଣିଟା ପାଇଦେଉ।
ଆଜ୍ଞା।
ଗଛ ଯେତେବେଳେ ଆସିଗଲା, ତାର ପିଲ ଆସିଯିବ, ସେତିକିବେଳେ ଗ୍ରୋମର, ପଟାସ ଆଉ କିଛି ଅଣୁସାର ମିଶିକି ମାରିଦେଲେ ଆଉ ଫଳ ଆସିଯିବ।
ଆଜ୍ଞା। ଆଜ୍ଞା।
5 ମାସ ଧରି ଫଳ ଚାଷ।
ଆଚ୍ଛା, ଏ ଯେଉଁ ଶଙ୍ଖ ସାରୁ ଆଉ ନଅ ସାରୁ, ଏ ଦୁଇ ପ୍ରକାର ଗୋଟେ ପ୍ରୋସେସ୍ ନା ସିଷ୍ଟମଟା ଅଲଗା ଅଲଗା ଅଛି?
ନା, ପ୍ରୋସେସ୍ ଗୋଟେ, ପ୍ରୋସେସ୍ ଗୋଟେ, କିନ୍ତୁ ଅମଳ ବି ସେଇ ଏକା ସମୟର, କିନ୍ତୁ ସ୍ୱାଦ ଅଲଗା।
ଆଜ୍ଞା। ଆଜ୍ଞା। ସାରୁର ସ୍ୱାଦ ଅଲଗା।
ହଁ, ସାରୁର ସ୍ୱାଦ ଅଲଗା। ସାରୁଟା ଶଙ୍ଖ ସାରୁଟା ହେଲା ଗୋଟିକିଆ, ତାର ବାଆଁରା ବି ଅଛି, ସେ ଭାରି ମିଷ୍ଟକ।
ଆଜ୍ଞା। ଆଜ୍ଞା।
ଆଉ ଇଏ ନଅ ସାରୁ ହେଲା, ନଅ ସାରୁ ଯେକୌଣସି ତରକାରୀ ପକେଇ ସେ ଆଉ ସବୁ ସାଙ୍ଗେ ମିଶିବ। ଆଉ ଅମଳ କମ୍ ହେଲା, ସବୁ ରେଟ୍ ବଜାରରେ ଅଧିକା ହେଉଛି। ଆଉ
ଆଚ୍ଛା, ସାରୁ ଚାଷରେ ରୋଗ ପୋକ ନିୟନ୍ତ୍ରଣ କେମିତି କ'ଣ?
ହଁ, ରୋଗ ଅଛନ୍ତି। ଗତ ବର୍ଷ ରୋଗ ନାଗିଲେ ସବୁ ଗାଉଳା ଗାଉଳା ପଚା ରୋଗ। ଏଇ ଯେଉଁ ସାରୁ ପତ୍ର ମିଳିଥାଏ, ତା ବାହୁଙ୍ଗା ସବୁ ଯେମିତି ପଥର ପଡ଼ିଲେ ଖାଉଳା ଖାଉଳା ହେଇଯାଏ, ତା ପାଇଁ ମେଡ଼ିସିନ ଆମେ ଆଣିକି ପକାଉଛେ।
ଆଜ୍ଞା।
ଦେଖିଲେ ପତ୍ର ଖାଣ୍ଡିଆ ହେଲା କି ନଡ଼ା ଖାଣ୍ଡିଆ ହେଲା, ଔଷଧ ପକେଇଲା ମାନେ 2-3 ଦିନ ଭିତରେ ଆରୋଗ୍ୟ ହେଇଗଲା।
ଆଜ୍ଞା।
ପୁଣି ପତ୍ର ପକେଇଲା, ଫଳ ଆସିଲା।
ଆପଣଙ୍କର ସାରୁ ସବୁ ବିକ୍ରି କେଉଁ ମାର୍କେଟ?
ବିକ୍ରି ଆମେ ଏଇ ରେମୁଣା, ଦୁର୍ଗାଦେବୀ, ଏଇଟା ଆମର ମଫସଲ ବେଶୀ ଦାମ।
ଆଜ୍ଞା।
ବଜାର ଉପରେ ହେଉଛି ଶଙ୍ଖସାରଟା ଦାମ। ଏଇ ଯେଉଁ ଆମର ନଅସାର ଯେଟା ଆମ ଏ ଏରିଆ ଭିତରେ ଏଇଟା ଟିକେ ଦାମରେ ବିକ୍ରି ହୁଏ, 40 ଟଙ୍କା, 35, 30 ଟଙ୍କା।
ଆଜ୍ଞା। ଜଣେ ଚାଷୀ ଯଦି, ଆପଣ ଜଣେ ବୟସ୍କ ଅନୁଭବୀ ଚାଷୀ, ତେଣୁ କୁହନ୍ତୁ, ଜଣେ ଯଦି 1 ଏକର ଜମି ଜଣେ ସାରୁ ଚାଷ କରେ, ତାର ଗୋଟେ ଅନ୍ଦାଜ ଗୋଟେ ମିନିମମ୍ କେତେ ଟଙ୍କା ଲାଭ, କେତେ ଟଙ୍କା ଖର୍ଚ୍ଚ ଯିବ?
ହଁ, ଗୋଟେ ଏକର ସ୍ୱତନ୍ତ୍ର ଖର୍ଚ୍ଚ ସେଟାକୁ ଆମେ ବି ଲକ୍ଷ୍ୟ କରିବା। ଆମର ଏଇଟା ହେଉଛି ଯେ ଏଇଟା ଆମର ହେଇଯିବନି କି 22 2 ପାଲ 30 ଡିସିମିଲ।
ଆଜ୍ଞା।
ଏକରଟା ହେଉଛି ଆମର 100 ଡିସିମିଲ। 100 ଡିସିମିଲ ଭିତରେ ଇଏ ଆମର 30 ଡିସିମିଲ ଖର୍ଚ୍ଚ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ ବି ଆମେ ଦେଖୁଛୁ ଜଣେ ଅନୁଭବୀ ଚାଷୀ, ବୟସ୍କ ଲୋକ, ତେଣୁ ଆପଣ ବି ତ ସାରୁ କରିଛନ୍ତି।
ହଁ,
ତେଣୁ ଟିକେ କୁହନ୍ତୁ, ଗୋଟେ ଏକର ଜମି, ଆମର ହଜାର ହଜାର ଦର୍ଶକ ବନ୍ଧୁ ଦେଖୁଛନ୍ତି ଆମ ଭିଡ଼ିଓକୁ, ତେଣୁ ଆପଣଙ୍କୁ ଦେଖିକି ଜଣେ ଆଗ୍ରହ ହେଲା ଚାଷ କରିବା ପାଇଁ, ସେ ତ ଗୋଟେ ଲାଭ କ୍ଷତିକି ହିସାବ କରିକି ସେ ଚାଷଟା କରିବ।
ହୁଁ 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 ହଁ ହଁ
ତେଣୁ ଗୋଟେ ଅନ୍ଦାଜ କରିକି କୁହନ୍ତୁ, ଆପଣ 10 ଡିସିମିଲକୁ ଆଗେ ଲକ୍ଷ୍ୟ କରନ୍ତୁ, 10 ଡିସିମିଲରେ କେତେ କୁଇଣ୍ଟାଲ ସାରୁ ବାହାରିବ?
ହଁ
10 ଡିସିମିଲ ବାହାରିବ 5-7 କୁଇଣ୍ଟାଲ, 7 କୁଇଣ୍ଟାଲ 8 କୁଇଣ୍ଟାଲ ଭଳିଆ ବାହାରିବ।
ନିଶ୍ଚିତ।
ହଁ,
ତାହେଲେ 20 ଟଙ୍କା କିଲୋରେ ବି ଧରନ୍ତୁ, କୁଇଣ୍ଟାଲଟା ହେଉଛି 20 ଟଙ୍କା କିଲୋ ହେଲେ
ହଁ। 2000 ହେଲେ 7 ଗୁଣା 7 ଗୁଣା 14,000 ଟଙ୍କା।
14,000 ଟଙ୍କା 10 ଡିସିମିଲ।
14,000 ଟଙ୍କା, 5,000, 5,000 ଖଣ୍ଡେ।
ତେଣୁ ଗୋଟେ ଏକର,
ଏଇଟା ହେଉଛି 10 ଡିସିମିଲ ହିସାବ।
ହଁ,
10 ଡିସିମିଲ ଖର୍ଚ୍ଚ ହେଇଯିବ, 5,000 ଖର୍ଚ୍ଚ ହେବ, 10,000 ଭଳିଆ ଲାଭ ରହିବ ତା ଭିତରେ।
ସେଇ 5,000 ଭଳିଆ ଖର୍ଚ୍ଚ ହେବ।
ହଁ, ସେ ଏଇ ରହିବ, କାରଣ ମୂଲ ମଜୁରୀ ଭଲ ମନ୍ଦ ଅଛି ତ।
10,000 ହେଲେ ଲକ୍ଷେ ଟଙ୍କା। ଆଉ ଜଣେ ଖର୍ଚ୍ଚ ଯାଇକି
ଲକ୍ଷେ ଟଙ୍କା। ହଁ,
ହଁ,
ଗୋଟେ ଏକର ଜମି ଯଦି ଚାଷ କରେ
ଲକ୍ଷେ ଟଙ୍କା ବିକ୍ରି ହେଲେ ସେଥିରୁ ଯେ ରହିବ 65,
ନା, 10,000 ଆମେ ହିସାବ କଲେ। ଆମକୁ ଟିକେ କୁହନ୍ତୁ, ପ୍ରକୃତର ଯେଉଁ ଆମ ଚାଷୀ ଭାଇମାନେ ଦେଖୁଛନ୍ତି, ଜଣେ ଯଦି ଆଗ୍ରହୀ ହୁଏ, ଆଗ୍ରହ କରେ ସାରୁ ଚାଷ କରିବା ପାଇଁ, ଗୋଟେ କୁହନ୍ତୁ, ଗୋଟେ ଏକର ଜମି ଯଦି ଜଣେ ଚାଷ କରେ ତାହେଲେ ସେଥିରେ ଖର୍ଚ୍ଚ ବିକ୍ରି ହେବ କେତେ, ଖର୍ଚ୍ଚ ଯିବ କେତେ?
ଖର୍ଚ୍ଚ ତ 40 50 60 50 60 ହଜାର ଖର୍ଚ୍ଚ ହେବ,
60,000 ଭିତରେ ଖର୍ଚ୍ଚ ହେବ।
ଆଜ୍ଞା,
ବିକ୍ରି ଲକ୍ଷ ଭଳିଆ, ଲକ୍ଷ ପାରେଇବ।
ଲକ୍ଷରୁ ପାର ହେଇଯିବ, ଲକ୍ଷ 1.5 ଲକ୍ଷ ହେଇଯିବ ବିକ୍ରି।
ତାହେଲେ ମିନିମମ୍ ଗୋଟେ ଲକ୍ଷ 20 ଲକ୍ଷ 30 ହଜାର ଟଙ୍କା ସିଏ ଲାଭ ପାଇପାରିବ, କିନ୍ତୁ ଲାଭ ହେବ।
ହଁ ହଁ ହଁ, ଲାଭ ପାଇବ। ଚାଷର କ୍ଷତି ହେବନି, ଲାଭ ହେବ।
ତେଣୁ ଯେମିତି ଏତେ ଇଏ ସାରୁ ଚାଷଟା ସେତେ ଡେଞ୍ଜର ଚାଷ ନୁହଁ ଯେମିତି କୋବିରେ ଆପଣ କି ବାଇଗଣରେ।
ନା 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 ନା, କୋବି ଅପେକ୍ଷା ଇଏ ଭାରି ଡେଞ୍ଜର।
ଆଉ
ଯଦି ବର୍ଷା ପାଣି ନ ମିଳିଛି, ଆଜି 10ଟା ବେଳେ ବାହିବା କଥା, ଯଦି ସେଦିନ 10ଟା କି 10:30 ହେଇଯିବ, ବାହୁ ବଢ଼ିଯିବ, ଗଛଟା ନହୁମରା ହେଇଯିବ।
ଆଜ୍ଞା, ଆଚ୍ଛା,
ସବୁବେଳେ ଓଦା ରହିବ ତା ମୂଳ,
ସବୁବେଳେ ଓଦା ରହିବା ଦରକାର।
ଯଦି ସେଇ ନହୁମରା ଟିକେ ହେଇଗଲା, କ'ଣ କ୍ଷତି ହେବ ଗଛ?
ହଁ, ସାରର ଯେଉଁ ଫଳନ୍ତି ସାର ଘାଉଲା ଘାଉଲା ଚିହ୍ନ ବର୍ଣ୍ଣ ଆସିବ, ଅମଳ ଟିକେ କମିଯିବ।
ଅମଳ କମିଯିବ, ଅମଳ କମିବ।
ତେଣୁ ବିଶେଷ କରି ପାଣି ଭାଣଟା ତାକୁ
ପାଣି ବାଣ ସବୁବେଳେ ଜାଗ୍ରତ।
ସବୁ ସଫିସିଏଣ୍ଟ ପାଣି,
ହଁ, ଜଗିବା ପାଇଁ।
ଜଗିବା ପାଇଁ ପଡ଼ିବ।
ସଫିସିଏଣ୍ଟ ପାଣି।
ସାର ଚାଷରେ ଏତିକି କ୍ଷତି ନହେଲେ କ୍ଷତି ନାହିଁ, ଖରାପ ହେଇଗଲା,
ତାହେଲେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଦୁଇ ଜଣ ମଉସା ଏଠି ଅଛନ୍ତି, ସିଏ ମିନିମମ୍ 15-20 ବର୍ଷର ସାରୁ ଚାଷ କରିବାର ତାଙ୍କର। ଆପଣ ଜାଣୁଥିଲେ ଦୁଇ ଜଣ ଯେଉଁ ମଉସା ଛିଡ଼ା ହେଇଛନ୍ତି, ସେମାନେ 15 ବର୍ଷ ହେଲା ସାରୁ ଚାଷ କରୁଛନ୍ତି, ବିଭିନ୍ନ ପ୍ରକାର ସେ ସାରୁ ଚାଷ କରନ୍ତି, ଆଉ ପୋଟଳ, ଏଇ ଚାଷ ଉପରେ ତାଙ୍କର ଜୀବିକା ନିର୍ଭର କରେ।
ସାରୁ, ପୋଟଳ, ମକା, ଜୀବିକା ନିର୍ଭର।
ତେଣୁ ସିଏ ଅନୁଭବ କରିଛନ୍ତି ପ୍ରକୃତରେ କେତେ କ୍ଷତି କେତେ ଲାଭ ଏବଂ କେଉଁ ସମୟରେ ତା'ର ଲଗେଇବା କଥା, କେଉଁ ସମୟରେ। ଆପଣ ଦେଖୁଥିଲେ ମୁଖ୍ୟ ସାରୁ ଚାଷ କଲେ ଆପଣମାନେ ବି ଧ୍ୟାନ ଦେବା ଦରକାର। ମଉସା କହୁଥିଲେ ତା'ର ହେଲା ପାଣିଟା ହେଲା ମୁଖ୍ୟ। ତେଣୁ ଯଦି ଠିକ୍ ଟାଇମ୍ରେ ପାଣି ନ ପାଏ ତାହେଲେ ଗଛ ତା'ର ସେଇ ବାହୁଟା ଯଦି କମିଯିବ,
ଫଳଟା କମିଯିବ, ଫଳର।
ଅମଳ କମିବ।
ଅମଳ ନିଶ୍ଚିତ ଭାବରେ କମିଯିବ। ତେଣୁ ଆସନ୍ତୁ, ଏଇଭଳି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଆସୁଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ବେଲ୍ ଘଣ୍ଟିକୁ ବଜାଇ ଦେଲେ ଆମେ ଯେଉଁ ଭିଡ଼ିଓ ଅପଡ଼େଟ୍ କରିବୁ ଆପଣ ତୁରନ୍ତ ଦେଖିପାରିବେ। ସର୍ବଶେଷରେ ଆପଣମାନଙ୍କୁ ନିବେଦନ କରୁଛି, ଆପଣ ସାରୁ ଚାଷ କରନ୍ତୁ, ବେନିଫିଟ୍ ନିଅନ୍ତୁ। ନମସ୍କାର।